କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ବିଭିନ୍ନ ଶୈବପୀଠରେ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ଶ୍ରଦ୍ଧାଳୁମାନେ ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇବା ସହିତ ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଆନନ୍ଦପୁର ଉପଖଣ୍ଡ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଥିବା ଝାଡ଼େଶ୍ୱର ମନ୍ଦିରରେ ଆଜି ଭକ୍ତଙ୍କର ପ୍ରବଳ ସମାଗମ ପରିଲକ୍ଷିତ ହୋଇଛି। ପୂର୍ଣ୍ଣିମା ଅବସରରେ ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନ କରୁଥିବା ବେଳେ ଭୋର 4ଟାରୁ ମନ୍ଦିର ଖୋଲାଯାଇ ନୀତିକାନ୍ତି ପରେ ଭକ୍ତଙ୍କ ଦର୍ଶନ ଚାଲିଛି। ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ିରେ ଝାଡ଼େଶ୍ୱର ବାବାଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ବୈତରଣୀ ନଦୀରେ ଭକ୍ତଙ୍କ ସ୍ନାନ ପାଇଁ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଅଗ୍ନିଶମ ବାହିନୀ ଓ ପୋଲିସକୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, କେମିତି ଦେଖୁଛନ୍ତି ପୁରା ଚିତ୍ର? ଡଙ୍ଗା ଭସାଇବା ପାଇଁ ଲୋକମାନଙ୍କର ଭିଡ଼ ଆପଣ କେମିତି ଦେଖୁଛନ୍ତି ସେଠାରେ?
ଦୀପ୍ତି, ଆକାମା ବଇ ଗୁଆପାନ ଖାଇ ଏଇ ଶବ୍ଦରେ ପ୍ରକମ୍ପିତ ହେଉଛି ଆଜି ଘସିପୁରାର ଯେଉଁ ଝାଡ଼େଶ୍ୱର ଶୈବପୀଠ ଅଛି, ସେଇଠାରେ ଯେଉଁ ପୁଣ୍ୟତୋୟା ବୈତରଣୀ ଅଛି ସେଇ ଅଞ୍ଚଳ। ଏବେ ଆମେ ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବା କେଉଁଭଳି ଭାବେ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି, ଯେଉଁ ପୁଣ୍ୟ ମାସକୁ ନେଇକି ଲୋକମାନେ ସିଧାସଳଖ ଯେଉଁ ମହାଦେବ ଅଛନ୍ତି, ଝାଡ଼େଶ୍ୱର ମହାଦେବ ଅଛନ୍ତି, ତାଙ୍କୁ ଦର୍ଶନ କରିବା ସହିତ ବୈତରଣୀରେ ବୁଡ଼ ପକେଇକି ଡଙ୍ଗା ଭସଉଛନ୍ତି ଏବଂ ସମସ୍ତଙ୍କର ମନୋକାମନା ରହିଛି ଯେମିତି ଗୋଟେ ପୁଣ୍ୟ ମାସ ରହିଛି, ଏଇ ମାସରେ କିଛି ପୁଣ୍ୟ ଅର୍ଜନ କଲେ ଭବିଷ୍ୟତ ଗୋଟେ ଭଲ ହୁଏ ବୋଲି। କ'ଣ କହିବେ ଆଜ୍ଞା, ଆଜି ଯେମିତି କାର୍ତ୍ତିକ ପୂର୍ଣ୍ଣିମା ଅଛି, କ'ଣ କହିବେ ଆଜ୍ଞା?
କ'ଣ ମୁଁ କହିବି, ପୂର୍ଣ୍ଣିମାରେ ତ ଚାଲିଛି କାର୍ଯ୍ୟକ୍ରମ ଆଉ ଲୋକ ସୁଚାରୁ ରୂପେ ଯିବା ଆସିବା କରୁଛନ୍ତି, ଦର୍ଶନ ଠିକ ହେଉଛି।
କେତେବେଳେ ଆସିଲେ?
ଏଇ ଘଣ୍ଟେ ହେଲା।
ନିହାତି ଭାବରେ ଆମେ ପ୍ରତିକ୍ରିୟା କ'ଣ କହିବେ ଆଜ୍ଞା, କେମିତି କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ବୁଡ଼ ପକେଇଲେ ବୈତରଣୀ?
ଆଜି ବହୁତ ଭଲ ଲାଗିଲା।
ଡଙ୍ଗା ଭସେଇଲେ?
ନିଶ୍ଚୟ।
କ'ଣ ରହିଛି, କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ କାହିଁକି ପକାନ୍ତି?
ହଁ, ପୁଣ୍ୟ ଅର୍ଜନ କରିବା ପାଇଁ ବୁଡ଼ ପକାନ୍ତି ଆଉ।
ନିହାତି ଭାବରେ କ'ଣ କହିବେ ଆଜ୍ଞା, ଯେମିତି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକେଇଲେ ଏବଂ ମହାଦେବଙ୍କୁ ଦର୍ଶନ ପାଇଁ?
ବହୁତ ଖୁସି ଲାଗୁଛି, କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ ବି। ଆଉ ଆଜିର ଏ ଦିନଟି ବହୁତ ବର୍ଷକରେ ଥରେ ଆସିଥିଲେ। ଝାଡ଼େଶ୍ୱର ଭଗବାନଙ୍କର ବହୁତ ଗୁଡ଼ିଏ କୃପା ରହିଛି, ତାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ପାଖରେ ପଡ଼ିଥାଉ। ଆଜି ଭଳି ଦିନରେ ସମସ୍ତଙ୍କୁ ଅଭିନନ୍ଦନ।
ଆଜ୍ଞା, ପୁରୁଣା ଐତିହ୍ୟକୁ ମନେ ପକେଇବାକୁ ଆଜି ଯେମିତି କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୁଏ ଏବଂ ପବିତ୍ର ମାସ ଏଇଟା ବୋଲି ଭାବନ୍ତି, କ'ଣ କେମିତି ରହିଛି, କେମିତି ଯାଉଛି? ଆଜ୍ଞା, କ'ଣ କହିବେ, କେମିତି ଯାଉଛନ୍ତି ଆଜି ଯୋଉ?
ଆମ ଘର ତ ଯାଜପୁର। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆଇଛି। ଯେହେତୁ ଠାକୁରଙ୍କ ଡୋରି ଲାଗିଲା, ମୁଁ ଏଇଠିକି ଆଇଛି। ଯେତିକି କହିବି, ଜୟ ଜଗନ୍ନାଥ।
ଆଜ୍ଞା, ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଲୋକମାନେ ଲାଇନରେ ଆସୁଛନ୍ତି ଏବଂ ଝାଡ଼େଶ୍ୱର ମହାଦେବ ଯେଉଁ ଅଛନ୍ତି ତାଙ୍କୁ ଦର୍ଶନ ପାଇଁ ସକାଳୁ ସକାଳୁ ବୈତରଣୀରେ ମଧ୍ୟ ଗାଧଉଥିଲେ, ତା ସହିତ ଡଙ୍ଗା ମଧ୍ୟ ଭସଉଥିଲେ। ଯେଉଁ ମାସକ ସାରାର ପୁଣ୍ୟ ଆଜି ହିଁ ପ୍ରାପ୍ତ ହୁଏ ଯଦି ମହାଦେବଙ୍କୁ ଦର୍ଶନ କରାଯାଏ ଆଜିର ଦିନରେ, ତାକୁ ମଧ୍ୟ ଆଶା ରଖିଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଗୋଟିଏ ପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଚାଲୁଛି ଏବଂ ପ୍ରସାଦ ମଧ୍ୟ ବିତରଣ ହେଉଛି। କ'ଣ କହିବେ ଆଜ୍ଞା, କେମିତି ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି କରଞ୍ଜିଆରୁ। ସର୍ବପ୍ରଥମେ ସାରା ଓଡ଼ିଶାକୁ ପ୍ରଣାମ କରୁଛି ଆଉ ଯେଉଁ ଆମ ଯେଉଁ କାର୍ତ୍ତିକର ପୂର୍ଣ୍ଣିମା ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
କାର୍ତ୍ତିକ ପୂର୍ଣ୍ଣିମାରେ ମହାଦେବଙ୍କ ଦର୍ଶନ କ'ଣ କେମିତି ରହିଛି ମନରେ?
ବହୁତ ସୁନ୍ଦର, ବହୁତ ବହୁତ ଆନନ୍ଦ ଉଲ୍ଲାସ ସହିତ ସମସ୍ତଙ୍କୁ ପ୍ରଣାମ କରୁଛି।
ଡଙ୍ଗା ଭସେଇଲେ ଆଜି?
ହଁ, ଡଙ୍ଗା ଭସେଇଲି।
କ'ଣ ରହିଛି, କାହିଁକି ଡଙ୍ଗା?
ସେଇଟା ଆମର ଓଡ଼ିଶାର ଯେହେତୁ ପରମ୍ପରାର, ଯେଉଁ ଯାଉଥିଲେ ଆଗରୁ ଯେଉଁ ବାଣିଜ୍ୟ କରିବା ପାଇଁ।
ଯୋଉ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେଇ ନୌ ବାଣିଜ୍ୟ କଥାକୁ ଆଜି ବି ମନେ ପକାଉଛନ୍ତି ଏବଂ ସେଇ ପରମ୍ପରା ରଖି ଆଜିର ଦିନରେ ଡଙ୍ଗା ଭସାଉଛନ୍ତି ଲୋକମାନେ, ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଏବଂ ଏଠାରେ ଦର୍ଶନ ବି କରୁଛନ୍ତି ମହାଦେବଙ୍କୁ। ଧନ୍ୟବାଦ ଆପଣଙ୍କୁ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।